ସେତିକି ବେଳେ ସୂର୍ଯ୍ୟଙ୍କର ଭାର୍ଯ୍ୟା କହିଲା, ସୂର୍ଯ୍ୟଙ୍କ ଭାରିଯା ସଂଜ୍ଞା ପରା ସହି ନ ପାରି ସ୍ୱାମୀ ପୌରୁଷ ହରିଣୀ ରୂପକୁ ଧାରଣ କରିଲ, ପଶିଥାନ୍ତି ବନ ଦେଶ। ଦେଖି ପାଠ କେତେ ବାଟେ ରହ, ତୁମ ସାରେ ବସ। ସୂର୍ଯ୍ୟଙ୍କ ସ୍ତ୍ରୀ ସଂଜ୍ଞା ଗୋଟେ ହରିଣୀ ରୂପ ସ୍ୱାମୀଙ୍କର ତେଜ ସହି ନ ପାରି ହରିଣୀ ହେଇକି ଏଇ ବନ ଭିତରେ ପଶୁ ପଶୁ ବାବାଜୀ ଯୋଉ ଗୋଦା ଗଲେ ମୁଣ୍ଡଳି ଗାଧି ଦେଲା, ତାରି ଭିତରେ ପଶିଗଲା।
ବାସ୍ ବାସ୍।
ବାବାଜୀ ତ ଅନେଇକି ବଇଛି ଆଉ
ହେଲା ହେଲା ହେଲା।
କହିଲା, ଯିଏ ଆସିବ ତାକୁ ପ୍ରେମ କରିବି, ମୋ ମାନବ ଜୀବନ ସାର୍ଥକ ହବ।
କରିବି,
ସୂର୍ଯ୍ୟ ସ୍ତ୍ରୀ ସଂଜ୍ଞା ହରିଣୀ ହେଇକି ଆସି ବସିଛି। ଯେତେବେଳେ ବାବାଜୀ ଧଇଲା, ଯେତେବେଳେ ପ୍ରେମ କରିଛି, କହିଲା, ସଗାଢ୍ୟ ବୁଦ୍ଧିସ୍ତମ ସାପ କଣ୍ଠେ ବର୍ତ୍ତମାନ ଗତ ଭୀର ଭୀମ ମୃଗ ମାର୍ବଣ ଲକ୍ଷ୍ୟ ଭୂତ। ସମଗ୍ର ଜଳମାନମୁଖୀ ଚକାର। ଅଗ୍ନିକା ବାବାଜୀ ଯେତେବେଳେ ହରିଣୀ ବୋଲେ ସୂର୍ଯ୍ୟ ସ୍ତ୍ରୀ ସଂଜ୍ଞାକୁ ପ୍ରୀତି କରିବାକୁ ଭିଡ଼ିଛନ୍ତି, ସହି ନପାରି ହରିଣୀଟା ଭେଁ ଭେଁ ଶବ୍ଦ କରିଛି। ତା ଭେଁ ଭେଁ ଶବ୍ଦଟା ବାଜିଛି ପାଣ୍ଡୁ କାନରେ। ପଣ୍ଡୁ ନ ପାଣ୍ଡୁ କହିଲା, ଦେଖ ସ୍ତ୍ରୀ, କହିଲା, ବଜେଇବି ଶର, ହରିଣ ଛାତି ଫଟେଇ ଦେବି। ମାତ୍ର ଏ ଶର ମାରୁ ମାରୁ ଅଗ୍ନିକା ବାବାଜୀ ଛାତିରେ ଶର ପଶିଲା। ହେଲା କି ହାଲାରେ ନରାଧମ କେଡ଼େ ମନ୍ଦ କର୍ମ ଭଲା। ଅଗ୍ନିକା ବାବାଜୀ କହିଲା, କେଡ଼େ ବେଇମାନ ତୁ, କିଏରେ ମତେ ଶର ମାରିଲୁ? ରାଜା ପାଣ୍ଡୁ ଯାଇ ପହଞ୍ଚିଲେ। କହିଲେ, ବାବା, ମୋର ଭୁଲ ହେଇଯାଇଛି। ଆର୍ଯ୍ୟପୁତ୍ର, ତମେ କିଏ? ନା, ମୁଁ ଅଗ୍ନିକା ବାବାଜୀ। ଶର ମାରିଦେଲୁ ବେଇମାନ, ମୁଁ ଜାଣିନି, ମୁଁ ଭାବିଛି ଗୋଟେ ହରିଣ। ଭୁଲ ହେଇଗଲା, କ୍ଷମା ଗୁଣେ ଦିଅ କ୍ଷମା। କ୍ଷମାଶୀଳ। ମାରିଲେ ଜୀବନେ ମୁଁ ଜାଣିନି, ନ ଜାଣିକି ଶର ମାରି ଦେଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର ବାବାଜୀ।
ବାବା,
ପାଦ ତଳେ ପଡୁଛି, ଚରଣ ଧରୁଛି ଋଷି।
ତୁମ୍ଭ
ଛାଇଆ ପଛେ ଛାଇଆ ଯାଉଛି, ନୁହେଁ।
ମୂର୍ଖ, ମତେ ମାରିକି କ୍ଷମା ମାଗୁଛୁ? ମୁଁ ତତେ ଅଭିଶାପ ଦଉଛି ରାଜା ପାଣ୍ଡୁ। ମୁଁ ଯଦି ପ୍ରେମ କରି ସାରିଲା ପରେ ଶର ମାରିଥାନ୍ତୁ ତୋର ଆପତ୍ତି ନଥାନ୍ତା। ମୁଁ ପ୍ରୀତି କରିପାରିନି, ତୁ ମତେ ଶର ମାରିଛୁ, ମୋ ସ୍ୱପ୍ନକୁ ଅଧାରେ ରଖିଦେଲୁ। ମୁଁ ଆଜି ଅଭିଶାପ ଦଉଛି, ଏ ପାଣ୍ଡୁ, ଯୋଉଦିନ ମୋରି ଭଳି ତୋ ସ୍ତ୍ରୀ ସହିତ ସହବାସ ପ୍ରେମ ଶୃଙ୍ଗାର କରିବାକୁ ତୋର ମନ ହବ, ଯୋଉଦିନ ତୋ ସ୍ତ୍ରୀ କି ଶୃଙ୍ଗାର ସହବାସ ପ୍ରେମ ଉଦ୍ଦେଶ୍ୟରେ ଆଲିଙ୍ଗନ କରିବୁ, ଆଜି ତୁ ଶର ମାରିକି ମୋ ଛାତି ଫଟେଇଛୁ, ମୁଁ ତୋତେ ଅଭିଶାପ ଦଉଛି। ବାବାଜୀର ଅଭିଶାପଟା ଶର ହେଇକି ସେଦିନ ତୋ ଛାତି ଫଟେଇ ଦବ ରାଜା। ଇଏ ହେଲା ମହାଭାରତ। ପାଣ୍ଡୁ ଅଭିଶାପ ପାଇଲେ। ସେଇ ଗୋଟିଏ ଶ୍ଲୋକ ରାମାୟଣ ପାଇଲା। କଲା ସଗାଢ୍ୟ ବୁଦ୍ଧିସ୍ତମ ସାପ କଣ୍ଠେ। ବର୍ତ୍ତମାନ ଗତ ଭୀରଧିକ ମୂର୍ଖ ମାର୍ଗଣ ଲକ୍ଷ୍ୟଭୂତ। ମମାଗ୍ରଜନ ମାନମୁଖୀ ଚକାର। ଏପଟେ ପାଣ୍ଡୁ ଅଭିଶାପ ପାଇଛି, ବଂଶ ବୁଡ଼ିବ। ସେପଟେ ତ୍ରେତୟା ଯୁଗରେ ସଗାଢ୍ୟ ବୁଦ୍ଧି, ଗାଢ୍ୟ ବୋଲେ ଉତ୍ତମ ବୁଦ୍ଧି ସମ୍ପନ୍ନ ସହ ଶ୍ରୀ ରାଜା ରାଜ୍ଞ ଦଶରଥ। ରାଜା ଦଶରଥ ତମସା ଉପକଣ୍ଠେ, ତମସା ନଦୀର ଉପକଣ୍ଠ, ତମସା ନଦୀ କୂଳକୁ ରାଜା ଦଶରଥ ଶିକାର କରିବାକୁ ଯାଇ ଗୋଟାଏ କର୍କଟି ବୋଲି ଓସ୍ତ ଗଛ ମୂଳରେ ଅପେକ୍ଷା କରିଛି। ଅର୍ଦ୍ଧରାତ୍ରରେ ଯୋଉ ପଶୁ ଏ ଜଳଘାଟ ନିକଟକୁ ପାଣି ପିଇବାକୁ ଆସିବ, ସେ ପାଣି ପିଇ ଉଠି ଆସିଲା ବେଳେ ଶର ମାରି ତାକୁ ମୁଁ ମାରିବି। ଓସ୍ତ ଗଛ ମୂଳରେ ରାଜା ଦଶରଥ ବସିଛି। ଶୁଭିଲା ଗମ୍ଭୀର କମ୍ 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 ମ୍ୟାଙ୍ଗ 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 ଶବ୍ଦ। ରାଜା ଦଶରଥ ଭାବିଲା, ଗୋଟାଏ ପାଗଳ ହାତୀ ବୋଧେ ଏ ତମସା ନଦୀ ଜଳଘାଟରେ ଶୁଣ୍ଢରେ ପାଣି ପିଇକି ଫୋପାଡ଼ିକି ପାତଳିଆ ବାଇଆ ହେଇକି ଉଠୁଛି। ସମ୍ଭାଳି ପାରିଲାନି ରାଜା ଦଶରଥ। ମତୁଆ ମୃଗ ମାର୍ଗଣ ଲକ୍ଷ୍ୟ। ମତୁଆ ବୋଲେ ପାଗଳ, ମୃଗ ବୋଲେ ଖାଲି ହରିଣ ନୁହଁ, ମୃଗ ବୋଲେ ହାତୀ। ପାଗଳ ହାତୀ ବୋଲି ଭାବି ରାଜା ଦଶରଥ ମାରି ଦେଇଛି ଶର। ବାଜି ଯାଇଛି ଗୋଟେ ବାବାଜୀ ପୁଅ ଛାତିରେ।
ମରିଗଲି।
ମରିଗଲି, ମରିଗଲି।
ରାଜା ଦଶରଥଙ୍କର ଶର କାଠି ବାଜିଲା? ଶ୍ରବଣ କୁମାର। ବେଳ ନାହିଁ, ତା ନା ଶ୍ରବଣ କୁମାର। ଘଟରେ ନ ବାଜି କାହିଁକି ତା ଦେହରେ ବାଜିଲା? ବେଳ ନାହିଁ, ରାଜାର ଶର ବାଜିଛି କୋଉଠି? ଶ୍ରବଣ କୁମାର ଛାତିରେ। ମରିଗଲି ମରିଗଲି ବୋଲି ଚିତ୍କାର କରିଛି। ଦୌଡ଼ିଗଲା ରାଜା ଦଶରଥ, ଦେଖୁଛି ପାଗଳା ହାତୀ ବଦଳରେ ତମସା ନଦୀର ଜଳର ଉପକଣ୍ଠରେ ଏ ବାବାଜୀ ଛୁଆ ଚିତପଟାଙ୍ଗ ହେଇ ପଡ଼ି ଚିତ୍କାର କରୁଛି, ରଖ ରଖ ରକ୍ଷା କର, ମରିଗଲି ମରିଗଲି। ଦଶରଥ ରାଜା ଯାଇ ପହଞ୍ଚିଗଲେ। କହିଲେ, ହେ ରାଜ, ହେ ଆର୍ଯ୍ୟପୁତ୍ର, ତମେ କିଏ? ମୁଁ ତମକୁ ଚିହ୍ନିନି। ହେ ଆର୍ଯ୍ୟପୁତ୍ର, ମୁଁ ଜାଣି ଜାଣି ଆପଣଙ୍କୁ ଶରବିଦ୍ଧ କରିନି। ଆର୍ଯ୍ୟପୁତ୍ର, ଋଷିପୁତ୍ର, ମତେ କ୍ଷମା କରିଦିଅ। ହସିଲା ବାବାଜୀ ପିଲାଟା, କହିଲା, ରାଜା, ମୁଁ ମରିଗଲେ ମୋର ଦୁଃଖ ନାହିଁ ରାଜା। ଏଇ ବିଗତ ରାତ୍ରରେ ମୁଁ ଦ୍ୱାରବନ୍ଧ ପାଖରେ ମୁଣ୍ଡ ଦେଇ ଶୋଇଥାଏ। ମୋ ବାପାଙ୍କୁ ତୃଷ୍ଣା ହେଲା। ମୋ ବାପା ଅନ୍ଧ ବାବାଜୀ ଅନ୍ଧ ପତ୍ନୀକି ଡାକିଲା, ପ୍ରିୟ କଲ୍ୟାଣୀ,
ସ୍ୱାମୀ,
ମତେ ପାଣି ଟିକେ ଦିଅ କଲ୍ୟାଣୀ, ପାଣି ନହେଲେ ମରିଯିବି ପ୍ରିୟେ।
ସ୍ୱାମୀ, ମୁଁ ଘର ଦେଖୁଛି ସ୍ୱାମୀ।
ର ଏ ତ ବାଦପାଲା କଥା। ମତେ କାଲି ପଚରା ଯାଇଥିଲା ନଳ ମା ନା କଣ, ମୁଁ ଆଜି ପଚାରିଛି ଦମୟନ୍ତୀ ମା ନା କଣ। ବନ୍ଧୁ, ତମେ ଯୋଉ ବାଉଁଶର ମୁଇ, ମୁଁ ସେଇ ବାଉଁଶର କଣି, ଚାଞ୍ଚି ଦେବି। ଓଡ଼ିଶାରେ ଅନ୍ୟ ଗାୟକ ଆଗରେ ହାର୍ଟିନ ମାରିବ, ହୋତା ଆଗରେ ଦେଖିବା। ମୁରଲୀ ଭାଇ ବସିଛନ୍ତି, ଆଇଲେ ମୋ ବନ୍ଧୁକୁ ପଚାରିବ, ଉପଯୁକ୍ତ ପ୍ରମାଣ ଦେବ, କୋଉ ବହିରେ ଅଛି, ନାଁ ଅଛି। କହିଲା ଶ୍ରବଣ କୁମାର ବୋପା ମାଙ୍କର ନାମ ଗୋଟି ବାବୁ କଣ? ବହିରେ କୋଉ କଳା କବି କରି ଅଛନ୍ତି ପ୍ରମାଣ? ତମେ କାଲି ବୋପା କହିଦେଲି ଯେ ମୋ ବନ୍ଧୁକୁ କାଟିଲା। ତମେ ଯୁବ ସମ୍ରାଟ ହେଇକି ବୋପା କହୁଛ। ବାପା, ଆପଣମାନେ ବେଳେ ବେଳେ କହନ୍ତିନି ମୋ ବୋପା ଲୋ, କହନ୍ତିନି? ମୁଁ ପାଲା ଗାୟକ ହେଇଗଲି ବୋଲି କଣ ମଞ୍ଚ ଉପରେ ବୋପା କହିଦେଲି ଭୁଲ ହେଇଗଲା? କବି କଣ ବୋପା ଲେଖିନାହାନ୍ତି? ଶିଶିର ବାଡ଼ି ମୁଣ୍ଡକୁ ଛେଚି ଦେବି। ବୋପା ଲେଖା ହେଇନାହିଁ, ଗୋଟେ ପଦ ଗାଇ ଦଉଛି। କହିଲା ପୁଚିକି ଗାଲି ଫେସନ ବାଲି
ଚାଲିଶ ବାମେ ଦେଲେ ମୋ ଗୋପାଳ, ମୋ ଗୋପାଳ, ମୋ ଗୋପାଳ। ଆଲୋକ ଆଶିଷ ମାଲେ କଥା ବନ୍ଧୁକ ବୋଲେ ମୋ ଗୋପାଳ, ମୋ ଗୋପାଳ,
ବାବା କାହିଁ ଲେଖା ହେଇଛି ନା ନାଇଁ ଗୋପାଳ? ମୁଁ ବୋପା କହିଦେଲି ବୋଲି କାଟିଗଲା। କବି ତ ବୋପା ଲେଖିଛନ୍ତି। ଆମେ ଓଡ଼ିଆ ଭାଷା ନଈକେ ବାଁକେ ଦେଶକ ବାଁକେ। ଜଣେ କହିବ ଖାଇବାକୁ ଯିବି, ଯାଜପୁର ଗଲା କହିବେ ଖାଇବାକୁ ଯିମି। ମୁଁ କହୁଛି ଖାଇ ସାରିଲିଣି, ଆପଣଙ୍କ ଘର ପାଖରେ ଭୀମ କହୁଛି ଖାଇ ସାରିଲିଣି। ମୁଁ କହୁଛି ଖାଇ ସାରିଲିଣି, ଭୀମ କହୁଛି ଖାଇ ସାରିଲିଣି, ତମେ ଗଲେଣି। ର ନଈକେ ବାହାକେ ଦେଶକେ ଫାଙ୍କେ, ଆମେ ଓଡ଼ିଆ ମାନେ କୋଉ ସାମ୍ପ୍ରଦାୟିକ ସ୍ଥିତିରେ କୋଉଠି କଣ ପଦେ ଲାଗେ। ମୁଁ ବୋପା କହିଦେଲି, ସାବାଡ଼ କରିଦେବି ପାଢି। ବୋପା ବାହାରିଲା ନା ନାଇଁ ଆଜ୍ଞା? ମୁଁ ଭୁଲ କହିଲି, ଗାଇଲି ଗୀତଟା ଭୁଲ ଗାଇଲି। ଶ୍ରବଣ କୁମାର ଶୋଇଛି ବାଟରେ, ବାଜିଗଲା। ମୋ ବାପାଙ୍କୁ ଶୋଷ ହଉଛି, ପାଣି ଟିକେ ଦରକାର। ପାଣି ଘଟ ନେଇ ଆସିଛି, ପାଣି ଟିକେ ନେଲେ ବାପାଙ୍କର ତୃଷ୍ଣା ପୂରଣ ହବ। ମାରି ଦେଇଛି ଦଶରଥ ରାଜା। ମୋର ଭୁଲ ହେଇଯାଇଛି ଋଷିପୁତ୍ର, ମତେ କ୍ଷମା କରିଦିଅ। ହସିଲା ଶ୍ରବଣ କୁମାର, ନାଇଁ ରେ ରାଜା, ତୁ ମତେ ମାରିନୁ, ମୋ କର୍ମ ଫଳର ମୁଁ ଦଶା ଭୋଗୁଛି। ସେ ବାପାମାନେ କହିଲ, ଆପଣମାନେ ଜ୍ଞାନୀ, ପାଲା ପ୍ରେମୀ, ସାହିତ୍ୟିକ, ପୁରାଣ ଭିତରେ ରାମାୟଣରେ ଶ୍ରବଣ କୁମାର ଭଳିଆ ପୁଅ ଅଛି। ଆଚ୍ଛା, ଶ୍ରବଣ କୁମାରର କଣ ଭୁଲ ଅଛି କି?
ନାଇଁ ତ ଆଜ୍ଞା। ଅଛି କଣ ଆଜ୍ଞା?
ଶ୍ରବଣ କୁମାର କହିଲା, ରାଜା ଦଶରଥ, ମୁଁ କଲା କର୍ମର ଫଳ ପାଇଛି, ତୁ ମତେ ମାରିନୁ, ମୋ କର୍ମ ଫଳରେ ମୁଁ ମରିଛି।
ଆଚ୍ଛା, ତା କର୍ମଟା କଣ ଥିଲା ଆଜ୍ଞା?
ବହି ଏଇ ମାଟିର ଏଇ ଅଞ୍ଚଳର ପୁଅ।
ବାବା।
ବ୍ରହ୍ମଗିରି ପାଖରେ ଗୋଟେ ଗାଁ ପିଲି ଅଛି, ତା ନାଁ ଆଳୁ ପାଟଣା। ନାଇଁ, ଗୋଟେ ଗାଁ ଆଳୁ ପାଟଣା। କାଲି ପରା ବାଙ୍କାଦାସର ଗାଇଛି, କାଲି ପରା ବାଙ୍କାଦାସର ଜଳପଡ଼ି।